ଦେବଗଡ଼ ରେଙ୍ଗାଳି ଡ୍ୟାମରେ ଡଙ୍ଗା ବୁଡ଼ି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ମା ନିଖୋଜ। ରିଆମାଳ ବ୍ଲକ ଖିଲେଇ ଗ୍ରାମ ପଞ୍ଚାୟତ ମୁସାକାନି ଗାଁ ନିକଟରେ ଘଟିଛି ଏହି ଘଟଣା। ମୃତକ ହେଲେ ପୋଡ଼ାଡିହି ଗାଁର ବୁଲ୍ଲୁ ପେଣ୍ଠେଇଙ୍କ ଦୁଇ ଶିଶୁ। ଉଭୟ ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବୁଲୁଙ୍କର ସ୍ତ୍ରୀ ଜ୍ୟୋତ୍ସ୍ନା ପେଣ୍ଠେଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଭୟ ସ୍ୱାମୀ ଓ ସ୍ତ୍ରୀ ମାଛ ମାରି ଜୀବିକା ନିର୍ବାହ କରନ୍ତି। ଉଭୟ ଦୁଇଟି ଡଙ୍ଗାରେ ଆସୁଥିବା ବେଳେ ସ୍ତ୍ରୀ ଜ୍ୟୋତ୍ସ୍ନା ଚଳାଉଥିବା ଡଙ୍ଗାଟି ଡ୍ୟାମ୍ ମଝିରେ ବୁଡ଼ିଯିବାରୁ ଏହି ଅଘଟଣ ଘଟିଛି। ପ୍ରଣବ ଗୁରୁ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଣବ, ସୂଚନା କ'ଣ ରହୁଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯୋଉ ଖିଲେଇ ଗ୍ରାମ ପଞ୍ଚାୟତର ଯୋଉ ଅଛି, ଏଇଟା ଗୋଟେ ରେଙ୍ଗାଳି ଡ୍ୟାମର ବ୍ୟାକ୍ ୱାଟର, ଏଇ ଭିତରେ ସେ ଘଟଣାଟି ଘଟିଛି। ଆଉ ଏମାନେ ଥିଲେ ନୂଆଡିହି ଗ୍ରାମ ପଞ୍ଚାୟତର ଯୋଉ ପୋଡ଼ାଡିହି ଗ୍ରାମର, ଏମାନେ ଧୀବର ସମ୍ପ୍ରଦାୟର। ଆଉ ଏମାନେ ସମସ୍ତେ ଆସିକି ଗୋଟେ ଟାପୁରେ ରୁହନ୍ତି, ସ୍ଥାୟୀ ଭାବେ ଟାପୁରେ ରୁହନ୍ତି ଏବଂ ପରିବାର ସହିତ ରହିକି ସେମାନେ ମାଛ, ସେ ଯୋଉ ରେଙ୍ଗାଳି ବ୍ୟାକ୍ ୱାଟର ମାଛ ମାରନ୍ତି। ତାଙ୍କର ଏଇଟା ନୀତିଦିନିଆ କାମ ଥିଲା। ଗତକାଲି ରାତି ମଧ୍ୟ ସେମାନେ ଆସିକି ଏଠି ଜାଲ ବିଛେଇଛନ୍ତି। ସେମାନେ ରାତି ଜାଲ ବିଛାନ୍ତି ଏବଂ ଭୋରରୁ ଆସିକି ସେମାନେ ସେଟା ମାଛ ଗୁଡାକ ସବୁ କଲେକ୍ଟ କରିକି ନିଅନ୍ତି। ତ ସେମାନେ ସ୍ୱାମୀ ସ୍ତ୍ରୀ ଦିଟା ଡଙ୍ଗାରେ ଆସୁଥିଲେ। ଯେହେତୁ ଛୋଟ ଛୋଟ ଛୁଆ ମାନେ ଥିଲେ, 2 ବର୍ଷ 4 ବର୍ଷ ଛୋଟ ଛୋଟ ଛୁଆ ଥିଲେ, ଛୁଆଙ୍କୁ ମଧ୍ୟ ସେମାନେ ସେଠି ଏକୁଟିଆ ନ ଛାଡିକି ସାଙ୍ଗରେ ନେଇକି ଆସନ୍ତି। ସେ ଆସିବା ସମୟରେ ସ୍ୱାମୀ ସ୍ତ୍ରୀ ଦିଟା ଅଲଗା ଡଙ୍ଗାରେ ଥିଲେ। ସ୍ତ୍ରୀ ଯୋଉ ଡଙ୍ଗା ଜ୍ୟୋତ୍ସ୍ନା, ସେ ସ୍ତ୍ରୀ ଜ୍ୟୋତ୍ସ୍ନା ଯୋଉ ଡଙ୍ଗାରେ ଥିଲେ, ତାର ସାମ୍ନା ପଟର ପଟା ହଠାତ୍ ସେ ଯୋଉ କଣ୍ଟା ସେମାନେ ପିଟିଥାନ୍ତି, ସେ କଣ୍ଟା ଖୋଲି ଯାଇଥିଲା ଏବଂ ସେ ଡଙ୍ଗା ଭିତରକୁ ପାଣି ପଶି ଆସିଥିଲା। ତ ସ୍ୱାମୀ ଯିଏ ବୁଲୁ, ସେ ବୁଲୁ ପେଣ୍ଠେଇ, ସିଏ ମଧ୍ୟ ପାଖରେ ଥିଲେ ଏବଂ ସିଏ ଏଇ ବୁଡିଯିବା ଅବସ୍ଥା ଦେଖି ସେ ଗୋଟେ ଛୁଆକୁ ପାଣି ଭିତରକୁ ଯାଇକି ଉଦ୍ଧାର କରିକି ଆଣିକି ସେ କୂଳକୁ ଆସିଥିଲେ। କିନ୍ତୁ ସେ କୂଳକୁ ଆସିବା ପରେ ସେ ଛୁଆ ମଧ୍ୟ ମୃତ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଛୁଆକୁ ଯାଇକି ସେ ଉଦ୍ଧାର କରି ଅନ୍ୟ ଗ୍ରାମବାସୀ ମଧ୍ୟ ସେମାନେ ଆସିକି ପହଞ୍ଚିଛନ୍ତି। ଯିଏ ସ୍ତ୍ରୀ, ଯିଏ ଜ୍ୟୋତ୍ସ୍ନା ଧୀବର, ସିଏ ତାଙ୍କୁ ବର୍ତ୍ତମାନ ପତ୍ତା ମିଳିପାରିନାହିଁ, ସେ ଯେହେତୁ ଗଭୀର ପାଣି ଅଛି ସେଠି। ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସେ ଅଗ୍ନିଶମ ବିଭାଗର କର୍ମଚାରୀ, ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଭିତରକୁ ଯାଇକି, ପାଣି ଭିତରକୁ ଯାଇକି ଖୋଜାଖୋଜି କରୁଛନ୍ତି। ଆଉ ବର୍ତ୍ତମାନ ଏଠି ଗୋଟେ ଶୋକାକୁଳ ପରିସ୍ଥିତି ହେଇଛି। ତାଙ୍କ ଯୋଉ ମୃତ ପରିବାର ସବୁ ଯୋଉ ସମ୍ପର୍କୀୟ ମାନେ, ସେମାନେ ବର୍ତ୍ତମାନ ଗୋଟେ ପରେ ଗୋଟେ ଆସିକି ପହଞ୍ଚୁଛନ୍ତି ଏବଂ ଗୋଟେ ଅତି ଶୋକାକୁଳ ପରିବେଶ ସେଠି ସୃଷ୍ଟି ହେଇଛି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ପ୍ରଣବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଣବ ରହିଥିଲେ ଆମ ସହିତ, ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।